କି ଖରା କି ବର୍ଷା, ଜଳ ପାଇଁ ଏଠି ନୀତି ଯୁଦ୍ଧ। ପାଣି ପାଇଁ ଏଠି ନୀତି ପଦଯାତ୍ରା। ଚୁଆ ଖୋଳି ପାଣି ନେଲେ ଶୋଷ ମେଣ୍ଟିବ।
ଆମର୍ ଲମତୁଲ ଗାଁରେ ପାଣି ଲାଗି ବହୁତ ଅସୁବିଧା ହେଉଛୁଁ। ଜୁରୁ ବାଲଚୁଆଁ କୁଡ଼ିକିରି ପାଣି ନେଉଛୁଁ। ନଳକୂଅ ଅଛି ହେଲେ ବି ଲାଲ ବାହାରୁଛେ, ଖାଇ ପିଇ ନାଇଁ ହେବାର୍।
ଆଜ୍ଞା, ଆମର ଲମତୁଲ ଗାଁରେ ପାଣି ଖରାପ ବାହାରୁଛି, କଳା ହେଇଯାଉଛି। ଭାତ ତୁନ ରାନ୍ଧିବାର ଲାଗି ଆମେ କରିପାରିବାର ନାହିଁ। ସେଥିପାଇଁ ଆମେ 2 କିଲୋମିଟର ଯାଇକରି, ଦୂର ଯାଇକରି ଆମେ ପାଣି ବାଲଚୁଆଁ କୁଡ଼ିକରି ଆମେ ପାଣି ଆଣୁଛୁ।
ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନାଁରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲମତୁଲ ଗାଁକୁ ପହଞ୍ଚି ପାରିନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଗାଁ ଲୋକେ ଦୀର୍ଘ 3 କିଲୋମିଟର ଆସି ଏହି ସାଲେସିଂ ଜୋରରୁ ପାଣି ନେଉଛନ୍ତି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲମତୁଲା ଗାଁର ଦୃଶ୍ୟ। ଗ୍ରାମବାସୀଙ୍କ ପାଇଁ ବର୍ଷ ତମାମ ଭରସା ସାଜିଛି ଏହି ସାଲେସିଂ ଜୋରର ଚୁଆ ପାଣି। ଆଦିବାସୀ ବହୁଳ ଲମତୁଲ ଗାଁକୁ ଏଯାଏଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିନି। ଯେଉଁ ନଳକୂପ ଅଛି, ସେଥିରୁ ବାହାରୁଛି ମଇଳା ପାଣି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଏନେଇ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପାଣି ଲାଗି ଆଜ୍ଞା ଆମେ ସରକାରଙ୍କୁ ଦାବି କରୁଛୁ କି ଆମେ ଯେମିତି ହେଲେ ଆମେ ଭଲ ପାଣି ପିଇମୁ, ଖାଇବା ପାଇଁ ଆମେ ପାଇମୁ ବୋଲିକରି ଆମେ ଦାବି କରୁଛୁ।
ସେପଟେ ଗ୍ରାମବାସୀଙ୍କ ସମସ୍ୟାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମାଧାନ କରିବାକୁ କହିଛନ୍ତି ବିଭାଗୀୟ ଅଧିକାରୀ।
5-6 ଜାଗାରେ ସେମାନେ ସ୍କାଟର୍ଡ଼ ହେଇକରି 19-20ଟି ଫ୍ୟାମିଲି ଅଛନ୍ତି, ଯେଉଁମାନଙ୍କ ପାଇଁ 7ଟି ନଳକୂଅ ଅଛି। ତା ଭିତରୁ 3ଟି ନଳକୂଅରେ ବହୁତ ଆଇରନ୍ ଅଛି। ହେଲେ ଯେହେତୁ ଆଇରନ୍ ସେ ଏରିଆରେ ରହୁଛି, ତେଣୁ ସେ ଲୋକମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ 3ଟି ଖୋଲା ନଳ, ଖୋଲା କୂଅ କରିବା ପାଇଁ, ଯେଉଁଟା ଏ ବର୍ଷା ଦିନ ପରେ ଆମେ ତାକୁ କରିକିରି ତାଙ୍କୁ ପାନୀୟ ଜଳ ଦେବାର ସ୍ୱାଭାବିକ ବ୍ୟବସ୍ଥା କରାଯିବ।
ଏବେ ସେମାନଙ୍କର ଦାବି କିଭଳି ପାନୀୟ ଜଳ ଗାଁକୁ ପହଞ୍ଚିବ। ସୁବର୍ଣ୍ଣପୁର ଜିଲ୍ଲା ଲମତୁଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।